କୋରାଟେ ସ୍କୁଲର ବାର୍ଷିକ ପରୀକ୍ଷା ଯଥା ଉତ୍ତୀର୍ଣ୍ଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କୋରାଟେ ସ୍କୁଲର ଓଡ଼ିଶାର ଚିଫ୍ ଇନ୍ଷ୍ଟ୍ରକ୍ଟର ତଥା ବ୍ଲାକ୍ ବେଲ୍ଟ ଚତୁର୍ଥ ଡନ୍ ଜୁନେଶ ଦିଗାଲଙ୍କ ତତ୍ତ୍ୱାବଧାନରେ ଏହି ଗ୍ରେଡିଂ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରୀୟ ଏକତା ପରିଷଦ ରାଜ୍ୟ ସଭାପତି ଆଡଭୋକେଟ ପ୍ରଦୀପ କୁମାର କହଁର ଯୋଗ ଦେଇଥିଲେ। ସେହିପରି ଉତ୍କଳ କୋରାଟେ ସ୍କୁଲ ଟିକାବାଲିର ଚିଫ୍ ଇନ୍ଷ୍ଟ୍ରକ୍ଟର ବ୍ଲାକ୍ ବେଲ୍ଟ ତୃତୀୟ ଡନ୍ ଗୋପାଳ କହଁର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଥିରେ ବ୍ଲାକ୍ ବେଲ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀ ପ୍ରଭାତ କିଶୋର ସାହୁ, ନରେନ୍ଦ୍ର ଦିଗାଲ, ସୁଧାଂଶୁ ବାରିକ, ବୈଲୋଚନ ମଲ୍ଲିକ, ଆକାଶ କୁମାର ନାୟକ ସମୂହ ସହଯୋଗ କରିଥିଲେ। ଏହି ଗ୍ରେଡିଂ ଟେଷ୍ଟରେ ସର୍ବମୋଟ 50 ଜଣ ଶିକ୍ଷାର୍ଥୀ ଭାଗ ନେଇଥିବା ବେଳେ 40 ଜଣ କୃତକାର୍ଯ୍ୟ ହୋଇ ମାନପତ୍ର ଏବଂ ବିଭିନ୍ନ ପ୍ରକାରର କଲର ବେଲ୍ଟ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। କୋରାଟେ ସ୍କୁଲର ବିଦ୍ୟାର୍ଥୀମାନେ କୋରାଟେ ପୋଜ୍ ଏବଂ ଫାଇଟିଂ ପ୍ରଦର୍ଶନ କରିଥିଲେ। ଟିକାବାଲି ଅଞ୍ଚଳରେ ଏହିପରି ଆତ୍ମରକ୍ଷା ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଥିବାରୁ ମୁଖ୍ୟ ଅତିଥି ଖୁସି ବ୍ୟକ୍ତ କରିଥିଲେ ଏବଂ ଆସିଥିବା ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। କନ୍ଧମାଳରୁ ଆକୁଳାନନ୍ଦ ଦିଗାଲ, ଓଡ଼ିଶା ମୋବାଇଲ ଟିଭି।